ଚାଷୀ କୁ ଅପରାଧୀ ସଜାଇଲା ବଡ଼ଗାଁ ପୋଲିସ। ଜବରଦସ୍ତ ଟିପଚିହ୍ନ ନେଲା ଓ ମୁହଁ ଘୋଡ଼ାଇ ଫଟୋ ଉଠାଇଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଚଟୁବୁଡ ଗାଁରେ ଦେଖିବାକୁ ମିଳିଛି। ଗାଁର ଜଣେ ଚାଷୀଙ୍କ କ୍ଷେତ୍ରରେ ଏହା ଘଟିଛି। ବଡ଼ଗାଁ ଥାନାର ଜଣେ ମହିଳା ପୋଲିସ ଜଣେ ଗରିବ ଚାଷୀଙ୍କ ଘରେ ଚଢ଼ାଉ କରି ତାଙ୍କ ପ୍ରତି ଦୁର୍ବ୍ୟବହାର ଓ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ସମ୍ପୃକ୍ତ ଚାଷୀ ଅଭିଯୋଗ କରିଛନ୍ତି। ପୋଲିସର ଏହିଭଳି ବ୍ୟବହାରରେ ସେ ଭାଙ୍ଗି ପଡ଼ିଛନ୍ତି। ଘଟଣା ଅନୁଯାୟୀ ଚଟୁବୁଡ ଗାଁର ସମରା ତେଲି ମଦ ବିକୁଥିବା ସନ୍ଦେହ କରି ବଡ଼ଗାଁ ଥାନାର ଜଣେ ମହିଳା ମ୍ୟାଡ଼ାମ ସଦଳବଳେ ଚଢ଼ାଉ କରିଥିଲେ। ସମୟରେ ତାଙ୍କର ଘରରେ ଚଢ଼ାଉ କରିଥିଲେ, କିନ୍ତୁ ତାଙ୍କ ସନ୍ଦେହ ନିରାଶ ପ୍ରମାଣିତ ହୋଇଥିଲା। ମଦ ନ ମିଳିବାରୁ ପୁଲିସ ମ୍ୟାଡ଼ାମଙ୍କ ମନ ଖରାପ ହୋଇଯାଇଥିଲା। ତାପରେ ଗାଳିଗୁଲଜ କରିଥିଲେ। ସମରା ପ୍ରତିବାଦ କରିଥିଲେ। ଅନେକ ଲୋକ ମଦ ବିକୁଥିବା ବେଳେ ସେମାନଙ୍କ ଘରକୁ ନ ଯାଇ ମୋ ଘରକୁ କାହିଁକି ଆସିଛନ୍ତି ବୋଲି ପ୍ରତିବାଦ କରିଥିଲେ। ଲୋକଙ୍କ ଘରେ କାହିଁକି ଚଢ଼ାଉ କରୁଛନ୍ତି ବୋଲି ସେ ପଚାରିଲେ। ଚାଷୀଙ୍କ କଥାରେ ମ୍ୟାଡ଼ାମ ରାଗି ଯାଇଥିଲେ। ଜବରଦସ୍ତ ଟିପଚିହ୍ନ ସହିତ ମୁହଁ ଘୋଡ଼ାଇ ଫଟୋ ଉଠାଇଥିଲେ। ତାଙ୍କୁ ପୋଲିସ ଜବରଦସ୍ତ ଅପରାଧୀ ସଜାଉଥିବା ଦେଖି ସମରା ଭାଙ୍ଗି ପଡ଼ିବା ଅଭିଯୋଗ କରିଛନ୍ତି। ବଡ଼ଗାଁ ଥାନା ଅଧିକାରୀ ଆଇଆଇସି ବାଲୁଙ୍କେଶ୍ୱର ନାଏକଙ୍କୁ ପଚାରିବାରୁ ସେ କହିଛନ୍ତି, ବଡ଼ଗାଁ ଥାନାର କେହି ଏଭଳି ନ କରିଥିବେ, ତଥାପି ଏ ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ମୋର୍ ୱାର୍ଡ଼ ହଉଛେ ଚଟୁବୁଡ଼ ଏରିଆ। ଆଉ ମୁଇଁ ଚାଷ୍ ବାଡ଼ି ବାୟାର ବଗିଚା କରିକିରି ଆମେ ଚଲୁଛୁଁ। ଆଉ ମୋର୍ ନାଁ ହଉଛେ ସମରା। ଆଉ ମ୍ୟାଡ଼ମ୍ ପୁଲିସ ଆସିକିରି ତଦନ୍ତ କଲେ କି ତୁଇ ଦାରୁ ବିକ୍ରି କରୁଛୁ ବୋଲି ମୋତେ କହିଲେ। ଆମେ କହିଲି ଯେ ଦେଖ, ମୋର୍ ଘରେ ଚେକ୍ କର, ମୁଇଁ କେନି ଦାରୁ ବନେଇକିରି ବିକ୍ରି କରୁଛେଁ, ସବୁ ଚେକ୍ କର ବୋଲି ମୁଇଁ କହିଲି। ଆଉ ସେମାନେ ଦେଖିଲେ ଯେ କାହିଁ ଆଉ ନି ପାଇଲେ ମୋର୍ ଘରେ। ବେଲେ ସେଟା ଏଇଟା କାହାର ଘର ଆଏ କହିଲେ। ବେଲେ ମୁଇଁ କହିଲି ସେଟା ମୋର୍ ପୁଅ ବୋହୂ ଘର ହେ ବୋଲି ମୁଇଁ କହିଲି। ଆଉ ସେଟା ସେମାନେ ମୋର୍ ପାଖେ କିଛି ନି ପାଇଲେ। ଆଉ କହିଲେ ମତେ ଯେ ଇଦିଆ ବବା ବୋଲି କହିଲେ। ମୁଇଁ ଆସିଲି। ଆଉ ହେତ୍କି ବେଲେ ଚାରି ପାଖେ ମୋର୍ ଘର ପାଖେ ସେମାନେ ଚାରିଆଡ଼େ ହେଲେ। ଆରେ ମୋର୍ ହାତକେ ଧରିକିରି ମ୍ୟାଡ଼ମ୍ ମୋର୍ ହାତକେ ଜବରଦସ୍ତ ଠେପା ମରେଇଛନ୍ ମତେ। ବେଲେ ସେନୁ
ନି ପାଇ କରା ମୋର୍ ବାପାକେ ଜବରଦସ୍ତ
ସେନୁ ବାଲ୍ଟି ଗୁଟେ ମଡ଼ା ହେଇଥିଲା, ସେ ବାଲ୍ଟି ଭିତରେ
ଆଧାର କାର୍ଡ ମାଗଲେ, ମୁଇଁ ଆଧାର କାର୍ଡ ନି ଦେଲି ବେଲେ ମୋର୍ ବାପାକେ ଜବରଦସ୍ତ ଠେପା ମରାନେ। ତାରପରେ ଗମଛି ଢାପି କରା ମୋର୍ ବାପାକେ ଫଟୋ କରିଛନ୍ ଆଉ ଦସ୍ତଖତ ମରେଇ କରା ନେଇଛନ୍। ଏଇଟା ଆମର୍ ଘରେ ଦାରୁ ନି ପାଇକରା ଏନ୍ତା କାଁ ଯେ କରୁଛନ୍? ବସ୍ତିନେ ତ କେତେ ଦାରୁ ବିକୁଛନ୍, ତାଙ୍କର୍ କମ୍ପ୍ଲେନ୍ ନି ହେବାର୍। ଆମେ ପନିପରିବା ଚାଷ କରିକରା ଆମେ ଚଲୁଛୁଁ, ଆଉ ଆମର୍ ଘରକେ ଆସିକରା ଏନ୍ତା କାଁ ଯେ କରୁଛନ୍? ସେଟା ଆମର୍ ପୁଲିସକେ ଦାୟୀ, ଥାନା ବାଲାକେ।
ତ ମତେ ଗମଛା ଢାପି ଦେଲେ, ଯେନ୍ ଉଷ ଟିକେ ଧରିଥିଲି, ଜୋର ଧରିଥିଲା ମତେ ଖାଇବାର୍ ଲାଗି, ସେ ଉଷଟାକେ ଲୁଟିକିରି ପାଖେ ମଡ଼େଇ ଦେଲେ ଆଉ ମତେ ଫଟୋ କରିକିରି ନେଇଛନ୍।